କୁଖ୍ୟାତ ଅପରାଧୀମାନଙ୍କୁ 48 ଘଣ୍ଟା ଭିତରେ ଜିଲ୍ଲା ଛାଡ଼ିବାକୁ ନିର୍ଦ୍ଦେଶ। ପୋଲିସର ସ୍ପେଶାଲ ଡ୍ରାଇଭ୍ ଜାରି। ଦୁର୍ଦ୍ଦାନ୍ତ ଅପରାଧୀ ବଳିଆ ଧରା ନଦେଲେ କିଛି ବି ଘଟିପାରେ। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆକ୍ସନ ମୋଡ୍ରେ ଅଛି। ଅପରାଧିକ ଦୁନିଆରୁ ଓହରି ଯିବାକୁ ଅପରାଧୀମାନଙ୍କୁ ପ୍ରଥମେ ବାର୍ତ୍ତା, ପରେ ଚେତାବନୀ, ଆଉ ନ ମାନିଲେ ଶେଷରେ ପୋଲିସ ଭାଷାରେ ବୁଝାଇ ଦିଆଯାଉଛି। ଅପରାଧୀମାନଙ୍କୁ ଦମନ କରିବା ପାଇଁ ଅପରାଧ ନିୟନ୍ତ୍ରଣ ବୈଠକରେ ସବୁ ଥାନା ଅଧିକାରୀମାନଙ୍କୁ ପୋଲିସର ରଣନୀତି ସମ୍ପର୍କରେ ବୁଝାଇ ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଏହାପରେ ପୋଲିସ ବାବୁମାନେ ସକ୍ରିୟ ହୋଇ ଉଠିଛନ୍ତି। ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ପ୍ରତି ସନ୍ଧ୍ୟାରେ ପୋଲିସ ସହରର ଗଳିକନ୍ଦିରେ ଫ୍ଲାଗମାର୍ଚ୍ଚ ଜାରି ରଖିଛି। ଅପରାଧିକ ଦୁନିଆରେ ପାଦ ଥାପିଥିବା ଅପରାଧୀମାନଙ୍କୁ 48 ଘଣ୍ଟା ଭିତରେ ଜିଲ୍ଲା ଛାଡ଼ି ଚାଲିଯିବାକୁ କୁହାଯାଇଛି। ଯେଉଁମାନଙ୍କ ନାଁରେ ସଙ୍ଗୀନ ମାମଲା ରହିଛି ଆଉ ପୋଲିସ ଖୋଜୁଛି, ସେମାନେ 36 ଘଣ୍ଟା ଭିତରେ ଥାନା କିମ୍ବା କୋର୍ଟରେ ଆତ୍ମସମର୍ପଣ କରିବାକୁ କୁହାଯାଇଛି। ଅନ୍ୟପଟେ ଯେଉଁମାନେ ଜେଲ୍ରୁ ବେଲ୍ରେ ଆସିଛନ୍ତି, ସେମାନଙ୍କୁ ପ୍ରତି 24 ଘଣ୍ଟାରେ ଥାନାରେ ହାଜିରା ପକାଇବାକୁ କୁହାଯାଇଛି। ସେପଟେ ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ପ୍ରତି ଥାନାରୁ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରାଯାଉଛି। ଅମ୍ବିକାନଗର ଆକ୍ରମଣ ଘଟଣାରେ ଫେରାର ଥିବା ଅନ୍ୟତମ ଅଭିଯୁକ୍ତ ବଳିଆ ଧରା ନଦେଲେ ପୋଲିସ ଭାଷାରେ ତାକୁ ଲାଇନକୁ ଆଣିବା ପାଇଁ ପୋଲିସ ସ୍ପେଶାଲ ଟିମ୍ ପ୍ରସ୍ତୁତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବଳିଆକୁ ଏବେ ଖୋଜା ଚାଲିଛି, ତାରି ଭିତରେ ଇଏ ସ୍ପେଶାଲ ଡ୍ରାଇଭ୍।
ନିହାତି ରୂପେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଗୋଟିଏ କଥା ସିଧାସଳଖ ଯେ ଅପରାଧୀମାନଙ୍କୁ ବୁଝାଇ ଦିଆଯାଇଛି, ସୁଧୁରି ଯାଅ ନଚେତ୍ ନାମ ନେବ। ତ କେଉଁ ପ୍ରକାର ନାମ ନେବାକୁ ପଡ଼ିବ ତାର ତ ନଜିର ଆମେ ଦେଖେଇଲେ, ଆମେ ଗଣମାଧ୍ୟମରେ ଅନେକ ଗଣମାଧ୍ୟମରେ ମଧ୍ୟ ତା ପ୍ରଦର୍ଶନ ହୋଇସାରିଛି, କେମିତି ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ ଚାଲିଛି ବ୍ରହ୍ମପୁର ପୋଲିସ ଜିଲ୍ଲା ତରଫରୁ। ତ ବର୍ତ୍ତମାନ କଥା ଉଠୁଛି, ଯେଉଁ ଅପରାଧୀମାନେ ଅପରାଧିକ ଦୁନିଆରେ ସାମିଲ ରହିଛନ୍ତି, ଦୀର୍ଘ ବର୍ଷ ହେଲା ଅପରାଧ ଚଳାଇ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି, ବୁଝାଇ ଦିଆଯାଇଛି ଯେ 48 ଘଣ୍ଟା ଭିତରେ ଜିଲ୍ଲା ଛାଡ଼ି ବାହାରକୁ ଚାଲିଯାଅ, ନଚେତ୍ ନାମ ନେବ। ଆଉ ଏହା ସହିତ ବିଭିନ୍ନ ସଙ୍ଗୀନ ମାମଲାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ଖୋଜୁଛି, ପୋଲିସ ଆଖିରେ ଧୂଳି ଦେଇ ସେମାନେ ଫେରାର ହୋଇଯାଇଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଛି 36 ଘଣ୍ଟା ଭିତରେ ଆସି ଧରା ଦିଅ, ନଚେତ୍ ନାମ ନେବ। ଆଉ ଅନ୍ୟପଟେ ଯେଉଁମାନେ ବିଭିନ୍ନ ଅପରାଧିକ ମାମଲା ଘଟାଇ ଜେଲ୍ ଯାଇଛନ୍ତି ଆଉ ଜେଲ୍ରୁ ବର୍ତ୍ତମାନ ବେଲ୍ରେ ଆସିଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଛି ଯେ ପ୍ରତି 24 ଘଣ୍ଟାରେ ଥରେ ନିଜ ନିଜ ଅଞ୍ଚଳର ଥାନାରେ ଯାଇ ହାଜିରା ପକାଅ, ନଚେତ୍ ନାମ ନେବ। କାରଣ ବର୍ତ୍ତମାନ ପୋଲିସ ପୁରା ଆକ୍ସନ ମୁଡ୍ରେ ଅଛି, କାରଣ ଯେଉଁ ଘଟଣାକୁ ନେଇକି ବ୍ରହ୍ମପୁର ପୋଲିସ
ଏହାର ମାନେ ହେଉଛି ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି ପୋଲିସ ଆଉ ରିସ୍କ ନେବା ପାଇଁ ଚାହୁଁନି। ଏବେ ଆକ୍ସନ ମୋଡ୍ରେ ହିଁ ଅପରାଧୀ ସୁଧୁରିବେ, ନହେଲେ ଆଉ ବାଟ ନାହିଁ।
ନିହାତି ରୂପେ ଏଥିପାଇଁ ମୁଁ କହିବି ଯେ ଯେଉଁ ସବୁ ଘଟଣା ଗୁଡ଼ିକ ଘଟିଗଲା ଏଠି, ଅପରାଧିକ ଘଟଣା ଗୁଡ଼ିକ, ତାକୁ ନେଇକି ବ୍ରହ୍ମପୁର ପୋଲିସ ଜିଲ୍ଲା କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ସହର କଥା କୁହନ୍ତୁ, ଅନେକ ଅପବାଦ ବର୍ତ୍ତମାନ ମୁଣ୍ଡେଇ ସାରିଛି। ଏଣୁ ଆଉ ସେମାନେ ଆଗକୁ ସେଇ ପ୍ରକାର ଅପବାଦକୁ ସାମ୍ନା କରିବା ପାଇଁ ଚାହୁଁନାହାନ୍ତି। ଏଥିପାଇଁ ପୁରା ପୋଲିସ ଭାଷାରେ ସେମାନେ ଅପରାଧୀମାନଙ୍କୁ ବୁଝାଇ ଦେବା ପାଇଁ ଚାହୁଁଛନ୍ତି। ପୁଣି ଥରେ ସେମାନେ ତାଙ୍କର ପୁରୁଣା ଫର୍ମକୁ ଫେରି ଆସିବା ପାଇଁ ଚାହୁଁଛନ୍ତି, ଯାହାର କି ଟ୍ରେଲର
ଏହି ଅଭିଯାନ ଦ୍ୱାରା ଯେଉଁ ଅପରାଧୀ ଅଛନ୍ତି ସେମାନେ କେତେ ଦୂର ସାବାଡ଼ ହେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରକାଶ, ଆପଣଙ୍କୁ ଅଧିକ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ଜୋନାଲ ହେଡ୍ ଅଧିକ ସୂଚନା ଦେଉଥିଲେ।